ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ହେଇଗଲାଣି ଟାଇମ୍ 5:30। ମୁଁ ବି ଉଠି ସାରିଲିଣି ଆଣ୍ଡ ଏବେ ମୁଁ ଜଷ୍ଟ ଗରମ ପାଣି କରିକି ଆଣିଛି ପିଇବା ପାଇଁ, କାହିଁକିନା ଏଠିକି ଆସିଲା ପର କତରୁ ମୋ ଦେହ ବହୁତ ଖରାପ ହେଇଛି, ମାନେ ପୁରା ଥଣ୍ଡା ହେଇଯାଇଛି। ଜ୍ୱର ତ ନାହିଁ, ପୁରା ତଣ୍ଟି ବଗେରା ସବୁ ବଥା। ଇଭେନ୍ ମୋ କଥା ବି ଏତେ ମାନେ ଧୀରେ କହିପାରୁଛି, ଜୋର କହିପାରୁନି। ତ ଏଇ ଜଷ୍ଟ ଗରମ ପାଣି ଆଣିଛି, ଯାଉଛି ଗରମ ପାଣି ଟିକେ ପିଇ ଦେଇକି ପୁଣି ଯିବା ରେଡ଼ି ହେବାକୁ, କାହିଁକିନା 6:30ରେ ହେଇଯିବ ବ୍ରେକଫାଷ୍ଟ ରେଡ଼ି। ତ ବ୍ରେକଫାଷ୍ଟ ଖାଇକି ପୁଣି ମୋତେ ଆସିକି 7ଟା 10-15 ସୁଦ୍ଧା ଏଠି ବାହାରିବାକୁ ପଡ଼ିବ ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ ପିଇଦେବା ଗରମ ପାଣି। ମୁଁ କଫି ଫଫି କିଛି ବନେଇନି, କେବଳ ଉଷୁମ ପାଣି ହିଁ ବନେଇଛି। ପିଇ ଦେଇକି ଆମେ ଯିବା ବାହାରିବାକୁ। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ହେଇଗଲି ରେଡ଼ି ଅଫିସ୍ ଯିବା ପାଇଁ। ତ ଏବେ ଟାଇମ୍ ହେଲାଣି 6:33 ହେଲାଣି। ତ ଚାଲନ୍ତୁ ଯିବା, ଖାଇବା ବି ରେଡ଼ି ହେଇସାରିଥିବ। ମୁଁ ଯାଉଛି ବ୍ରେକଫାଷ୍ଟ ଖାଇଦିଏ, ତାପରେ ଯିବା ବାହାରି। ଚାଲନ୍ତୁ। ଏତେ ସକାଳ ସକାଳ ଖାଇତେ ମାନେ ମନ ବି ନାହିଁ, ବଟ୍ କ'ଣ କରିବା, ଖାଇବାକୁ ପଡ଼ିବ। ଅଦରୱାଇଜ୍ ପୁଣି ଆଫ୍ଟରନୁନ୍ ତ କ'ଣ ଲଞ୍ଚ ମିଳେ ମୁଁ ଜାଣିନି, ବଟ୍ ଏଠି ତ ଯାହା କିଛି ଇଣ୍ଡିଆନ୍ ଫୁଡ଼୍ ମିଳିଯାଏ ବୋଲିକି ଖାଇତେ ସୁବିଧା ହେଇଯାଏ। ଦେଖିବା ଚାଲନ୍ତୁ କ'ଣ ଆଜି ସବୁ ଖାଉଛି।
Is 2501. Thank you, Fisher.
କାଲି ଏଇ ଜାଗାରେ ଥିଲା ଭାତ, ତ ଆଜି ହେଇଛି ଭେଜିଟେବଲ୍ ରାଇସ୍, ତା ସାଙ୍ଗକୁ ଟୋଫୁ ଓ ଭେଜିଟେବଲ୍ ମଖାନି। ଏଇଟା ଆମେ ଖାଇପାରିବା। ପରାଠା ଆଉ ରୁଟି ବି ଅଛି।
ถ้าเกิดสั่งโค้ดมามันต้องทำสดแล้วตอนนี้มันไม่มีแล้ว
ଏଠି ଲାଇଭ୍ କିଚେନ୍ ବି ଅଛି ସାଙ୍ଗମାନେ, ଆମେ ଯାହା କହିଲେ ସେ ବନେଇକି ବି ଦେବେ ସାଙ୍ଗେ ସାଙ୍ଗେ।
ଆଜି ବାସ୍ ମୁଁ ଏତିକି ନେଇକି ଆଇଲି। ଆଗେ ମୁଁ ଏତିକି କମ୍ପ୍ଲିଟ୍ କରିସାରେଁ, ଦେଖିବା ଆଉ ଯଦି କିଛି ମନ ହେବ ପୁଣି ଖାଇବା। ତ ଟାଇମ୍ ବି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ସାଙ୍ଗମାନେ, ଏବେ ମୁଁ ବୁକ୍ କରିଦେଇଥିଲି କ୍ୟାବ୍, ଆଉ କ୍ୟାବ୍ ବି ଆସିସାରିଛି। ମୁଁ ଯାଉଛି ମୋ ଅଫିସ୍। ଆଉ ଅଫିସ୍ ଯାଇକି, ଅଫିସରେ ମୁଁ ଯାଇକି ତ ସୁଟ୍ କରିପାରିବିନି, ଅଫିସରୁ ଫେରିଲା ବେଳେ ପୁଣି ଦେଖାହେବ। ଆଉ ଦେଖିଲେ ବ୍ରେକଫାଷ୍ଟରେ ମାନେ ବହୁତ ସାରା ଆଇଟମ୍ ରହୁଛି, କିନ୍ତୁ ଏତିକି ସବୁ ସକାଳୁ ସକାଳୁ ଖାଇବାକୁ ଅଭ୍ୟାସ ନାହିଁ, କାହିଁକିନା ଏଠିକା ହିସାବରେ, ଟାଇମିଂ ହିସାବରେ ଆମ ଇଣ୍ଡିଆ ଟାଇମିଂ ହେଉଛି 4:30। ତ ଏତେ ଭୋର ଭୋର ଅଫକୋର୍ସ ଆମକୁ ଖାଇବାର ଅଭ୍ୟାସ ନାହିଁ। ତାପରେ ଏଇନା ମୋତେ ଥଣ୍ଡା ବି ହେଇଯାଇଛି, ମୋତେ ପୁଣି ଗୋଟେ ଗୋଟେ ଜିନିଷ ଭାବିକି ଆଣିବାକୁ ପଡ଼ୁଛି। ଖାଇବାକୁ ମନ ହେଲେ ବି ପୁଣି ମୁଁ ଡରୁଛି କି ନା ଖାଇନେ ପୁଣି ବେଶୀ କିଛି ହେବ କି, ତ ଏଇଆ। ଆଉ ତ ଏବେ ଯାଉଛି ମୁଁ ଅଫିସ୍, ଅଫିସରେ ଆସି ପୁଣି ଦେଖାହେବା। ଯଦି ହେବ ମୁଁ କିଛିଟା କ୍ଲିପ୍ ଆପଣମାନଙ୍କ ସହ ସେୟାର ବି କରିବି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ବସିଗଲିଣି ବସ୍ରେ। ଅଫିସ୍ ଛୁଟି ହେଇଗଲାଣି, ତ ଅଫିସ୍ ବସ୍ରେ ହିଁ ଯିବି। ତ ଏଠିକା ବସ୍ରେ ମାନେ ଉପରେ ସିଟ୍ସ ଅଛି, ତଳେ ସିଟ୍ ନାହିଁ। ତଳେ କେବଳ ଡ୍ରାଇଭର ରହୁଛନ୍ତି। ସିଡ଼ି ଚଢ଼ି କେବଳ ଆମେ ଉପରେ ଆସି ବସିବୁ। ମୋ ପାଖ ବସ୍ଟା ଆପଣମାନଙ୍କୁ ଦେଖାଉଛି କେମିତି ଅଛି। ଦେଖନ୍ତୁ ସାଙ୍ଗମାନେ, ସେ ଉପରଟା ମାନେ ଆମେ ସବୁ ବସିବା, ତଳେ ଖାଲି ଡ୍ରାଇଭର ରହିବେ। ବଟ୍ ବହୁତ ବାଟ ଚାଲିକି ଆସିତେ ପଡ଼ିବ ସାଙ୍ଗମାନେ, ପାଖାପାଖି 1 କିଲୋମିଟର ଚାଲିଲେ ଯାଇକି ବସ୍ କତିକି ଆସିବ। ବଟ୍ ଆଜି ମୋତେ କାର୍ ଆଣି ଛାଡ଼ିଦିଅଲେ। ହଉ ଚାଲନ୍ତୁ, ହୋଟେଲ ଯାଇ କଥା ହେବା। ମୋ ଦେହ ବହୁତ ଖରାପ ହେଇଯାଇଛି, ମୁଁ ଏବେ କିଛି କହିପାରିବିନି। ମୁଁ ହୋଟେଲ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି, ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଲି। ଏବେ ଟାଇମ୍ ହେଲାଣି 6:40। ମାନେ ମୁଁ ବାହାରିଥିଲି 5:15ରେ, ଆସି ପାରିଲା 6:40। ମାନେ ଏତେ ଟ୍ରାଫିକ୍ ଯେ ଟାଇମ୍ ବହୁତ ହେଇଗଲା। ପୁଣି ମୋତେ ବ୍ରିଜ୍ ଉପର ସବୁ ଚଢ଼ିକି ଆସିବାକୁ ପଡ଼ିଲା। ତ ଏବେ ଯିମି ରୁମ୍କୁ, ମୁଁ କିଛି କରିବାର ନାହିଁ। ଯିମି, ସବୁ ବ୍ୟାଗ୍ ରଖିଦେଇକି ଶୋଇପଡ଼ିମି। ବ୍ୟାଗ୍ ରଖିମି, ଶୋଇମି। ୱାଓ, ସେ ପୁରା ଆରେଞ୍ଜ କରି ରଖିଦେଇଛନ୍ତି ବେଡ଼୍ ସବୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଏଠି ହେଉଛି ମୁଁ। ତ ମୁଁ ଯାଉଛି ସାଙ୍ଗମାନେ, ବ୍ୟାଗ୍ ରଖିମି, ଶୋଇମି, କାହିଁକିନା ଦେହ ମୋର ଏତେ ଖରାପ। ସେଠି ଶୀତ ଜୋରୁ ବାହାରେ ଆସିକି ବହୁତ ଗରମ, ଆଉ ଅଫିସ୍ ଭିତରେ ଏସି ବହୁତ, ଯେଉଁଥିପାଇଁ ଆସିକି ମୋତେ ଥଣ୍ଡା ଜ୍ୱର ଟାଇପ୍ର ହେଇଗଲାଣି, ଆଉ ମୁଣ୍ଡ ଯେ ପ୍ରବଳ ବିନ୍ଧୁଛି। ତ ଖାଇବା କଥା ପଛ ଚିନ୍ତା କରେ, ବେଶୀ କିଛି ନାହିଁ, ମୁଁ ତଳୁ ମ୍ୟାକଡିରୁ ହିଁ ନେଇ ଆସିବି ବର୍ଗର। ତ ଏବେ ଯାଉଛି ମୁଁ ଫ୍ରେଶ୍ ହେଇକି ଶୋଇବି। ଯଦି କିଛି ମୁଁ ମଝିରେ ଉଠେ ତ ବ୍ଲଗ୍ କଣ୍ଟିନ୍ୟୁ କରିଦେବି ସାଙ୍ଗମାନେ। ଚାଲନ୍ତୁ ଯିବା।